ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା ରାଜ୍ୟ ପାଇଁ ଲଜ୍ଜା ଆଣିଲେ ବିଜେପି ସରକାର। ଉପମୁଖ୍ୟମନ୍ତ୍ରୀଙ୍କ ବୟାନକୁ କଡ଼ା ସମାଲୋଚନା। ବିଜେଡି କହିଲା, ଘଟଣାକୁ ଚାପି ଦେବାକୁ ହୋଇଥିଲା ଉଦ୍ୟମ। ନୂଆ ସରକାରରେ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରଚାର ପ୍ରସାରରେ ସୀମିତ ନ ରହି ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାକୁ ପରାମର୍ଶ। ଗୁରୁତରଙ୍କୁ ଭେଟିଲେ କଂଗ୍ରେସ ଟିମ୍, ଦୁର୍ଭାଗ୍ୟଜନକ କହିଲା ସିପିଆଇଏମ୍। ମିଳୁନି ମାଗଣା ଚାଉଳ, କନ୍ଧମାଳରେ ଭୟଙ୍କର ହେଲାଣି ଭୋକ। ସାଂଘାତିକ ଅଭିଯୋଗ ଆଣିଲେ ଆମ୍ବ ଟାକୁଆ ଯାଉ ଖାଇଥିବା ଗୁରୁତର ମହିଳା। 3 ମାସ ହେଲା ମିଳୁନି ରାସନ, ବଞ୍ଚିତ ହୋଇଛନ୍ତି ପୁରା ପଞ୍ଚାୟତର ହିତାଧିକାରୀ। ଚାଉଳ ନଥିବାରୁ ବାଧ୍ୟ ହୋଇ ଖାଇଥିଲେ ଆମ୍ବ ଟାକୁଆ ଯାଉ। ଇ କେୱାଇସି ଆଳରେ ଲୋକଙ୍କୁ ସରକାର ହନ୍ତସନ୍ତ କରୁଥିବା ଅଭିଯୋଗ। ସୁନ୍ଦରଗଡ଼ ହେମଗିରି ଗୟକାନପାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଭ୍ୟାନ୍। ଘଟଣାସ୍ଥଳରେ 5 ମୃତ, 6 ଗୁରୁତର ମେଡିକାଲରେ ଭର୍ତ୍ତି। କୀର୍ତ୍ତନ ସାରି ଫେରୁଥିବା ବେଳେ ଦୁର୍ଘଟଣା। ମୃତଦେହ ରଖି ରାସ୍ତା ଅବରୋଧ, କ୍ଷତିପୂରଣ ଦାବି। ସେପଟେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କାଣ୍ଡସ୍ୱର ଗାଁ ତୁରୁବୁଡ଼ି ରାସ୍ତାରେ ଅଟୋ ବାଇକ୍ ଧକ୍କାରେ 2 ମୃତ, 5 ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଆଖିଦାଦ ଗାଁରେ ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ଜଣେ ମୃତ। ଜମିରେ ଔଷଧ ସିଞ୍ଚନ କରିବାକୁ ଯାଇଥିବା ବେଳେ କାମୁଡ଼ିଥିଲା ପୋକ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହରାଇଲେ ପ୍ରାଣ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲାପାଳ କହିଲେ, ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ ଏକ ଟିମ୍। ବାତ୍ୟା ଦାନାକୁ ବିତିଲାଣି 8 ଦିନ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡର ଚତୁର୍ଭୁଜଙ୍କ ପରିବାର ଏବେ ବି ଆଶ୍ରୟସ୍ଥଳରେ। ଘରେ ବର୍ଷା ପାଣି ପଶିଯିବାରୁ କୁଆଁସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନେଇଥିଲେ ଆଶ୍ରୟ। ଘରର ମାଟି କାନ୍ଥ ଭିଜି ବିପଦପୂର୍ଣ୍ଣ ପାଲଟିଥିବାରୁ ସ୍କୁଲରେ ରହୁଛନ୍ତି ପୁରା ପରିବାର। କିଛି କରୁନି ପ୍ରଶାସନ। ଢେଙ୍କାନାଳ ସଦର ରେଞ୍ଜ ଚିନ୍ତା ପୋଖରୀ ନିକଟରେ ଟ୍ରେନ୍ ଧକ୍କାରେ ହାତୀ ମୃତ। 49 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ବନ ବିଭାଗର ଟିମ୍। ସତର୍କତା ଜାରି ସତ୍ତ୍ୱେ ଟ୍ରେନ୍ ଚାଳକ ମାନିନଥିବା ସୂଚନା। ଅନୁଗୁଳ ଆରସିସିଏଫ୍ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ବଲାଙ୍ଗୀରରେ ପୁଣି ଏକ ହାତୀର ମୃତ୍ୟୁ। ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ସୀମା ଟପିଲା ବର୍ବରତା। ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। କାଠ ଫାଳିଆରେ ନିସ୍ତୁକ ପିଟିଲା ବଡ଼ ଭାଇ ଓ ଭାଉଜ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଗୁରୁତର ଭାବେ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଯୁବକଙ୍କ ପରିବାରକୁ ଗାଁ ଲୋକେ ବାସନ୍ଦ କରିଥିବା ଅଭିଯୋଗ। ଏବଂ ରେଢ଼ାଖୋଲ କିସିଣ୍ଡା ଥାନା ହରିଶ୍ଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହ ନେଲା ଉଗ୍ର ରୂପ। ସ୍ତ୍ରୀକୁ ବିଷ ଦେବା ପରେ କାଠ ଫାଳିଆରେ ପିଟି ହତ୍ୟା କଲା ସ୍ୱାମୀ। ଘଟଣାସ୍ଥଳରୁ ହତ୍ୟାକାରୀ ସ୍ୱାମୀ ଫେରାର। ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।